ଜଳୁଛି ସାରା ଓଡ଼ିଶା। ରାଜ୍ୟରେ 37 ଡିଗ୍ରୀ ଟପିଲା 20ଟି ସହରର ତାପମାତ୍ରା। 38 ଡିଗ୍ରୀ ଉପରେ 8ଟି ସହରର ପାରଦ। ବାରିପଦା, ବୌଦ୍ଧ ଏବଂ ଖୋର୍ଦ୍ଧାରେ ତାତି 38 ଡିଗ୍ରୀ ରେକର୍ଡ କରାଯାଇଛି। 38.6 ଡିଗ୍ରୀ ସହିତ ତାଳଚେର ଏବଂ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ 38.5 ଡିଗ୍ରୀ ତାତି ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା ଏବଂ ସୁବର୍ଣ୍ଣପୁରରେ 38.4 ଡିଗ୍ରୀ ରେକର୍ଡ ହୋଇଛି ତାପମାତ୍ରା। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ରାଜ୍ୟର 20ଟି ସହରର ତାପମାତ୍ରା 37 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ। 700ରୁ ଅଧିକ ଲୋକଙ୍କ ଜୀବନବିନ୍ଦୁ ପାଲଟିଛି ଟାକୁଆ ନାଳ। ସକାଳ ହେଲେ ପାଣି ମୁନ୍ଦାଏ ପାଇଁ ସେଇ ନାଳ ପାଖରେ ମହିଳାଙ୍କ ଲମ୍ବା ଲାଇନ୍ ଲାଗୁଛି। ନାଳର ଦୂଷିତ ଜଳକୁ ବାଧ୍ୟ ହୋଇ ଆଣୁଛନ୍ତି, କାରଣ ଗାଁରେ ଥିବା ଚାରିଟି ଯାକ ନଳକୂଅରୁ ବାହାରୁଥିବା ପାଣି ପାନୀୟ ଉପଯୋଗୀ ନୁହେଁ। ଏବେଠାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଅନୁଗୁଳ ବ୍ଲକ ବନ୍ତଳା ପଞ୍ଚାୟତର ସାହାରଗୁଡ଼ା ଗାଁରେ।
ଗ୍ରୀଷ୍ମ ଆରମ୍ଭରୁ ଜଳକଷ୍ଟ, 700 ଲୋକଙ୍କୁ ଭରସା ଟାକୁଆ ନାଳ। ରାଜ୍ୟ ସରକାର ସ୍ୱଚ୍ଛ ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଜଳକଷ୍ଟର ଚିତ୍ର ଆସିଛି ଶିଳ୍ପ ବହୁଳ ଜିଲ୍ଲା ଅନୁଗୁଳର ସାହାରାଗୁଡ଼ା ଗାଁରୁ। ଗାଁରେ ବସବାସ କରନ୍ତି ପ୍ରାୟ 700ରୁ ଅଧିକ ଲୋକ। ଏବେ ଗ୍ରାମବାସୀଙ୍କ ପ୍ରମୁଖ ସମସ୍ୟା ହେଉଛି ପାନୀୟ ଜଳର ଅଭାବ। ଗାଁରେ କୌଣସି ଖୋଲା କୂଅ ନାହିଁ, ପାଣି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବି ନାହିଁ। ତେଣୁ ପଞ୍ଚାୟତ ତରଫରୁ ଗାଁରେ 4ଟି ନଳକୂଅ ଖୋଳାଯାଇଛି। ହେଲେ ସବୁ ନଳକୂଅରୁ ପିଇବା ପାଣି ଅନୁପଯୋଗୀ, ସେଥିରୁ ଲୁହାଗୁଣ୍ଡ ଓ ଗୋଳିଆ ପାଣି ବାହାରୁଛି। କୌଣସି ଉପାୟ ନ ପାଇ ଗାଁ ନିକଟ ଦେଇ ବହିଯାଇଥିବା ଟାକୁଆ ନାଳରୁ ଲୋକେ ପାଣି ଆଣି ବ୍ୟବହାର କରୁଛନ୍ତି। ପ୍ରଚଣ୍ଡ ଖରାରେ ଏବେଠାରୁ ନାଳ ଶୁଖିବାକୁ ଲାଗିଲାଣି, ଯାହାକୁ ନେଇ ଲୋକଙ୍କୁ ଘାରିଲାଣି ଜଳକଷ୍ଟ।
ନଳକୂଅ ଅଛି, ନଳକୂଅରେ କିଛି ପାଣି ବାହାରୁନି। ଯେତେବେଳେ ବାହାରିଲେ ସୁଦ୍ଧା ହେରା କାଦୁନାଖେ ବାହାରୁଛି, ସେଥିରେ ଗୁଣ୍ଡ ଆସୁଛି, ସେଥିରେ ସବୁ ମଇଳା ପାଣି ଆସୁଛି। ନୁହାର ଯୋଉ ନୁହା ପୁରେଇଛି ସେଥିରେ କୁଟୁ କୁଟୁ ଆଉଛି ପାଣିକି। ଆମେ ପଟକେଇକିରି ରଖିକିରି ଗରା ବାଲ୍ଟିରେ ଥୋଇକିରି ପଟକେଇକି ରଖିକିରି ଯାଉ ଗଲେ ସେଥିରେ ଆମେ ଛାଣିକିନି ଖାଉଛୁ।
ପାଣି ସୁବିଧା ନାହିଁ ଆମର। ପାଣି ନଳକୂଅରୁ କୁଟୁଡ଼ିଆ ପାଣି, ଇଏ ପାଣିରେ ଆସୁଛି, ଗୋଳିଆ ପାଣିରେ ବାଗିଆ। ଏରାକରେ ପାଣି ଚାହା ଟିକେ କଲେ ବି ଖାଇ ହଉନି, ଭାତ ବି ଭଲ ଇଏ ଆସୁନି।
ନାଳ ତ ଶୁଖି ଆସିଲାଣି, ଆଉ କମ ପାଣି ଅଛି। ଆଉ ବିଡ଼ିଓକୁ କହି, ସରପଞ୍ଚକୁ କହି କେହି ଶୁଣୁନାହାନ୍ତି। କେମିତି ଆମେ ପାଣି ଟିକେ ଗାଧେଇବୁ, ଆମ ଛୁଆ ପିଲା କେମିତି, ମୋର ଛୋଟ ପୁଅଟିଏ କେମିତି ଗାଧେଇବ, କ'ଣ କରିବ? ଏଇ ପଚାସଢ଼ା ପାଣି ଖାଉଛୁ, ଆଉ କ'ଣ କରିବୁ ଆଉ।
ଗାଁର ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବିଗତ ବର୍ଷମାନଙ୍କରେ ଦୁଇଟି ସ୍ଥାନରେ ଗଭୀର କୂପ ଖନନ କରାଯାଇଥିଲା, ହେଲେ ତାହା କାର୍ଯ୍ୟକାରୀ ହୋଇପାରିଲାନି। ଗାଁରେ ଓଭରହେଡ୍ ଟ୍ୟାଙ୍କି ନିର୍ମାଣ କରାଯାଇ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କରିବାକୁ ଲୋକେ ବାରମ୍ବାର ଦାବି କରିଛନ୍ତି। ବର୍ଷ ବର୍ଷ ଧରି ଏ ଦାବି ସେମିତି ଅଧାରେ ଅଟକିଛି। ଜିଲ୍ଲାରେ ପ୍ରାୟ 800 କୋଟିରୁ ଅଧିକ ବ୍ୟୟରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି। ମହାନଦୀରୁ ପାଣି ଅଣାଯିବ। ଏ ପ୍ରକଳ୍ପ ହେଲେ ଜିଲ୍ଲାର ଅଧିକାଂଶ ଜଳକ୍ଲିଷ୍ଟ ଗାଁକୁ ଜଳ ଯୋଗାଣ ହୋଇପାରିବ। ହେଲେ ସାହାରାଗୁଡ଼ା ଗାଁକୁ କେମିତି ପାଣି ପହଞ୍ଚିବ, ଅଧିକାରୀ କିଛି କହିବାକୁ ରାଜି ନୁହନ୍ତି।
ନଳକୂଅରୁ ପାଣି ବାହାରୁଛି ଯେ ନୁହାଳିଆରା ଗୁଣ୍ଡ ମଳି ବାହାରୁଛି, କେଞ୍ଚୁଆ ବି ବାହାରୁଛି। ହେଇ ଅସନା ପାଣି ଗୁଡ଼ାକ ଆମେ ଖାଉଛୁ। ଆଉ ଏରା ଶାନ୍ତି ନାହିଁ ଯେ ଆସୁଛୁ, ଯେତେ ପଚାସଢ଼ା ପାଣି ଆସୁଛି ନାଳକୁ, ନାଳରୁ ନେଇକିନା ଖାଉଛୁ।
ଦୀର୍ଘ ଦିନ ଧରିକିନା ଏଇ ସମସ୍ୟା ଲାଗି ରହିଛି, ପ୍ରତ୍ୟେକ ବର୍ଷ ସମସ୍ୟା ଲାଗି ରହିଛି। ଏ ଫେବୃଆରୀ ମାର୍ଚ୍ଚ ଫାଷ୍ଟ ସୁଦ୍ଧା ଟାକୁଆ ନାଳ ଆମର ବି ଶୁଖି ଶୁଖି ଆସିଲାଣି। ଗୋଟେ ପୋଖରୀ ସୁବିଧା ବି ନାହିଁ କୋଉଠି, ସବୁ ପୋଖରୀ ଶୁଖିଲା ଅଛି।
ପ୍ରାୟ 600ରୁ 700 ଲୋକ ଆମେ ଏଠି ବସବାସ କରି ଲୋକ ରହୁଛନ୍ତି। ସେଇ ପାଣିକୁ ପାନୀୟ କରି, ପାନୀୟ ଯୁକ୍ତ ନୁହେଁ, ସେଇ ପାଣି ପିଇକରି ଲୋକମାନେ ବହୁତ ରୋଗାକ୍ରାନ୍ତରେ ଆକ୍ରାନ୍ତ ହେଉଛନ୍ତି।
ଅନୁଗୁଳ ଜିଲ୍ଲାରେ ଏବେଠାରୁ ତାପମାତ୍ରା 37 ଡିଗ୍ରୀ ଟପିଲାଣି। ଅଧିକାଂଶ କୂଅ ପୋଖରୀ ଓ ନାଳ ଶୁଖିଗଲାଣି। ସାହାରାଗୁଡ଼ା ଗାଁର ଜଳକଷ୍ଟ କିପରି ଦୂର ହେବ, ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକତା ରହିଛି।
ପ୍ରଶାସନକୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଆଗକୁ ଗ୍ରୀଷ୍ମ ଆହୁରି ବଢ଼ିବ, ସେତେବେଳେ କ'ଣ ଯେ ପରିସ୍ଥିତି ହେବ ତାହାକୁ ନେଇ ଗ୍ରାମବାସୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଅନୁଗୁଳ ସାହାଡ଼ାଗୁଡ଼ା ଗାଁରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସଦର କଚେରୀ ହତାରୁ ଉଭାନ ହୋଇଛି 10, 20 ଏବଂ 50 ଟଙ୍କିଆ ମୂଲ୍ୟର ନ୍ୟାୟିକ ଷ୍ଟାମ୍ପ ପେପର। ଦୀର୍ଘ 2 ମାସ ହେବ ବଜାରରେ ମିଳୁନାହିଁ ଷ୍ଟାମ୍ପ ପେପର। ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସାଧାରଣ ଲୋକେ। ସତ୍ୟପାଠ, ଚୁକ୍ତିନାମା, ଦଲିଲ ଏବଂ ରାଜିନାମା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହେଉଛି ବାଧାପ୍ରାପ୍ତ।
ଏନେଇ କଳାବଜାରୀ ମାଧ୍ୟମରେ ଚଢ଼ା ଦରରେ ମଧ୍ୟ ବିକ୍ରି ହେଉଛି ଷ୍ଟାମ୍ପ ପେପର। ଆସନ୍ତୁ ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ସଦର କଚେରୀକୁ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଶତାଧିକ ଲୋକ ବିଭିନ୍ନ କାର୍ଯ୍ୟ ପାଇଁ ଆସିଥାନ୍ତି। କିଏ ଏଗ୍ରିମେଣ୍ଟ ତ ଆଫିଡେଭିଟ୍ ସହିତ ବିଭିନ୍ନ କାର୍ଯ୍ୟ ପାଇଁ 10, 20 ସହିତ 50 ଟଙ୍କିଆ ଷ୍ଟାମ୍ପ ପେପର କିଣିଥାନ୍ତି। ହେଲେ ଏବେ ଏହି ଅଳ୍ପ ଦାମର ଷ୍ଟାମ୍ପ ପେପର ଶୂନ ହୋଇଯାଇଛି। ଗତ ଜାନୁଆରୀ ମାସଠାରୁ ବାଲେଶ୍ୱର କଚେରୀ ସମେତ ଜିଲ୍ଲାର ଅନ୍ୟାନ୍ୟ ବ୍ଲକଗୁଡ଼ିକରେ ଦେଖାଦେଇଛି ନ୍ୟାୟିକ ଓ ଅଣନ୍ୟାୟିକ ଷ୍ଟାମ୍ପ ପେପର ସଙ୍କଟ। 10 ଟଙ୍କିଆ ଓ 20 ଟଙ୍କିଆ ଷ୍ଟାମ୍ପ ପେପର ବଜାରରେ ଉପଲବ୍ଧ ହେଉନଥିବା ବେଳେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହେଉଛି।
100 ଟଙ୍କିଆ 20 ଟଙ୍କିଆ ଟୋଟାଲି ଡ୍ରାଏ ଥିଲା। ଲାଷ୍ଟ ପର୍ଯ୍ୟନ୍ତ ଆମକୁ କେବଳ 10 ଟଙ୍କିଆ 50 ଖଣ୍ଡ ଏବଂ 50 ଟଙ୍କିଆ 50 ଖଣ୍ଡ ଦେଉଥିଲେ। ଡେଲି ମିନିମମ୍ ବି 50-60 ଖଣ୍ଡ ଦରକାର ପାର୍ ଭେଣ୍ଡର। କିନ୍ତୁ ଯଦି ସେଇଟା ସପ୍ତାହକୁ ସପ୍ତାହ ବେଳେବେଳେ ବି 8-10 ଦିନ ହେଇଯାଏ, ବିଭିନ୍ନ କାରଣରୁ ମାନେ ଡେଲି ଡେରି ବି ହେଇଯାଏ, ତାହେଲେ 8-10 ଦିନ ସେଇଟା ଚଳିବାଟା ବଡ଼ କଷ୍ଟକର ହେଇପଡ଼େ।
ଲୋକେ ବହୁତ ହଇରାଣ ହେଇଛନ୍ତି, ଯାହାଫଳରେ କି ବହୁତ 5 ଟଙ୍କା ଜିନିଷଟାକୁ 50 ଟଙ୍କା ଦେଇକି ବି ଲୋକ କିଣୁଛନ୍ତି ବାଧ୍ୟ ହେଇକି, କାହିଁକି ନା ସେମାନଙ୍କ ଯେଉଁଟା ଅତି ଦରକାର ଅଛି ସେମାନେ ବାଧ୍ୟ ହେଇକି କିଣୁଛନ୍ତି। ସର୍ଟ ହେବାର କାରଣ ହେଉଛି ଯେ ଷ୍ଟକ୍ ସେଠି ସାର୍ ଖୋର୍ଦ୍ଧା, ଯେଉଁ ଖୋର୍ଦ୍ଧାରୁ ଆମ ଷ୍ଟାମ୍ପଟା ଖୋର୍ଦ୍ଧା ଷ୍ଟ୍ରଙ୍ଗ ରୁମ୍ ଆସେ, ସେଠି ସର୍ଟ ହେଲା ପାଖରୁ ଏଠି ଟ୍ରେଜେରୀ ସର୍ଟ ହେଇଛି। ଆଉ ଯେହେତୁ ଟ୍ରେଜେରୀରେ ମାଲ ନଥିଲା, ସେଥିପାଇଁ ଆମକୁ ମାଲ ମିଳିନଥିଲା।
ଜିଲ୍ଲାରେ 3ଟି ସବ୍ ଟ୍ରେଜେରୀ ନୀଳଗିରି, ସୋର, ଜଳେଶ୍ୱର ଥିବାବେଳେ ଗୋଟିଏ ଟ୍ରେଜେରୀ ରହିଛି। 20ରୁ 23 ଜଣ ମଧ୍ୟରେ ଭେଣ୍ଡର ମଧ୍ୟ ରହିଛନ୍ତି। ଷ୍ଟାମ୍ପ ପେପର ଅଭାବ ହେତୁ ଜମିଜମା ଦଲିଲ ପାଖରୁ ଆରମ୍ଭ କରି ବିଭିନ୍ନ ସତ୍ୟପାଠ ଓ ରାଜିନାମା ଓ ଆଫିଡେଭିଟ୍ ବଣ୍ଡ ଭଳି ଗୁରୁତ୍ୱପୂର୍ଣ୍ଣ କାମ ହୋଇପାରୁନାହିଁ। ସରକାରୀ ସ୍ତରରେ ଗତବର୍ଷରୁ 1 ଟଙ୍କାରୁ 10 ଟଙ୍କା ପର୍ଯ୍ୟନ୍ତ ଷ୍ଟାମ୍ପ ପେପରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଆଉ ବର୍ତ୍ତମାନ ସମୟରେ 10, 20, 50 ଓ 100 ଭଳି ଷ୍ଟାମ୍ପ ପେପର ସଙ୍କଟ ଦେଖିବାକୁ ମିଳିଛି। ବାଲେଶ୍ୱର ଆଡିସନାଲ ଟ୍ରେଜେରୀ ଅଫିସର କହିଛନ୍ତି କି କିଛି ମାତ୍ରାରେ ସର୍ଟ ଥିଲା, କମ୍ ମାତ୍ରାରେ ଦିଆହେଉଥିଲା, ବର୍ତ୍ତମାନ ଆବଶ୍ୟକ ଅନୁସାରେ ଯଥାଶୀଘ୍ର ଯୋଗାଇ ଦିଆଯିବ।
ଆକ୍ଚୁଆଲି ସର୍ଟ ଥିଲା, କମ୍ ମାତ୍ରାରେ ତାଙ୍କୁ ଦିଆହେଉଥିଲା। ଆଉ ଯେହେତୁ ଆମ ପାଖରେ ସର୍ଟ ଥିଲା, କିଛି ଏମର୍ଜେନ୍ସି ରଖିକି ଆମେ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ଆମ ପାଖରେ ସଫିସିଏଣ୍ଟ, 4 ଦିନ ହେଲାଣି ସଫିସିଏଣ୍ଟ ଆମେ ପ୍ରକ୍ୟୁର କରିଛୁ। ଆଉ ତାଙ୍କର ସବୁ ରସିଦ ବାଲାନ୍ସ କରିସାରିଲା ପରେ, ଆମେ ଆପ୍ରୁଭ୍ କରିସାରିଲା ପରେ ଆମେ ତାଙ୍କୁ ଆଜି ଦେବୁ।
ତେବେ ଦେଖିବାକୁ ବାକି ରହିଲା ବଣ୍ଡ ପେପରର ଏ ସଙ୍କଟ କେବେ ଦୂର କରୁଛି ଜିଲ୍ଲା ପ୍ରଶାସନ। ବାଲେଶ୍ୱରରୁ ପ୍ରସେନଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।
8 ଦିନ ହେବ ଉପବାସରେ ମହାଦେବ। ମନ୍ଦିରରେ ପଡ଼ିଛି ତାଲା, ବିନା ଦର୍ଶନରେ ଫେରୁଛନ୍ତି ଭକ୍ତ। ପ୍ରତିବାଦରେ ଧାରଣାରେ ବସିଲେ ସ୍ଥାନୀୟ ଲୋକେ। ଏକାମ୍ର କ୍ଷେତ୍ରର ପ୍ରଭୁ କପିଳେଶ୍ୱର ଅଖିଆ ଅପିଆ ସହିତ ଅପୂଜା ରହିଛନ୍ତି। ସେପଟେ ପ୍ରଶାସନର ପରାମର୍ଶ କ୍ରମେ 14 ଜଣ ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ନାଁରେ 107 ଦଫା ଲଗାଇଛି ପୋଲିସ।
ଏକାମ୍ର କ୍ଷେତ୍ରର ପ୍ରଭୁ କପିଳେଶ୍ୱର 8 ଦିନ ହେଲା ଅଖିଆ ଅପିଆ ସହ ଅପୂଜା ରହିଛନ୍ତି। ମନ୍ଦିରରେ ତାଲା ପଡ଼ିଛି। ଏହାକୁ ନେଇ ରାଜଧାନୀରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ମନ୍ଦିର ପ୍ରଶାସନ ଓ ସେବାୟତଙ୍କ ଆଲୋଚନା ବାରମ୍ବାର ବିଫଳ ହେବାରେ ଲାଗିଛି। ଏପରି ସ୍ଥଳେ ସେବାୟତଙ୍କ ଜିଦ୍କୁ ଭାଙ୍ଗିବା ପାଇଁ ପ୍ରଶାସନ ଆଇନଗତ ପଦକ୍ଷେପ ନେଇଛି। ପ୍ରଶାସନର ପରାମର୍ଶ କ୍ରମେ ପୋଲିସ 14 ସେବାୟତଙ୍କ ନାଁରେ 107 ଦଫା ଲାଗୁ କରିଛି। ଉଭୟ ମଲିଆ ଏବଂ ଖୁଣ୍ଟିଆ ସେବାୟତଙ୍କ ବିରୋଧରେ ଏହି ଦଫାରେ ମାମଲା କରାଯାଇଛି। ଆଗକୁ କୌଣସି ପ୍ରକାର ଗଣ୍ଡଗୋଳ ହେଲେ ସେମାନେ ଦାୟୀ ରହିବେ ଏବଂ ସେମାନଙ୍କ ବିରୋଧରେ କଠୋର ଫୌଜଦାରୀ ମାମଲା ରୁଜୁ କରାଯିବ। ତେବେ ମାମଲା ସିନା ରୁଜୁ ହେଲା, ହେଲେ ମନ୍ଦିର ଏଯାଏଁ ଖୋଲୁନି। ଏବେ ବି ମନ୍ଦିର ବାହାରେ ତାଲା ଝୁଲିଛି, ଯାହାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ଧାରଣାରେ ବସିବା ସହ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି।
ଖୁଣ୍ଟିଆ ଆଉ ମଲିଆ ଦୁଇ ଜଣ ସେବାୟତଙ୍କ ଭିତରେ କିଏ କେଉଁ କାମ କରିବ, ସେ କାମକୁ ନେଇକରି ବର୍ତ୍ତମାନ କ'ଣ କରିଛନ୍ତି ନା ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି ସେଇ କଥାକୁ ନେଇକି ଦୁଇ ଜଣଙ୍କ ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ହେବାରୁ ବନ୍ଦ ହେଇଛି। ପ୍ରଶାସନକୁ ବନ୍ଦ କରିଛି, ପ୍ରଶାସନ ଦୁଇ ଜଣଙ୍କୁ ବନ୍ଦ କରିଛି, ପ୍ଲସ୍ ଏଠି କ'ଣ କରିଛି, ବନ୍ଦ କରିଦେଇଛନ୍ତି ପୁରାପୁରି, ଇଏ ମନ୍ଦିର ବନ୍ଦ କରିଦେଇଛନ୍ତି। ମନ୍ଦିର ବନ୍ଦ କଲେ କ'ଣ ହେବ ନା ସାଧାରଣ ଲୋକ ତା ଭିତରକୁ ଯିବା ଆସିବା କରିପାରୁନାହାନ୍ତି।
ତେବେ ଏହି ବିବାଦର ସମାଧାନ ଦିଗରେ ଦେବୋତ୍ତର ବିଭାଗର ନୀରବତାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କପିଳନାଥଙ୍କ ଭଳି ଜୀବନ୍ତ ଠାକୁର 8 ଦିନ ହେଲା ଉପାସରେ ରହିବା ଘଟଣାକୁ ସହରବାସୀ ନିନ୍ଦା କରିଛନ୍ତି। ସୂଚନା ଅନୁସାରେ ଶ୍ରୀଲିଙ୍ଗରାଜ ଥାନା ପୋଲିସ 14 ଜଣ ସେବାୟତଙ୍କ ନାଁରେ 107 ଦଫା ନୋଟିସ୍ ଜାରି କରିଛି। ଆଗକୁ ମନ୍ଦିର ପ୍ରଶାସନ ଠାକୁରଙ୍କ ନୀତିକାନ୍ତି କରାଇବାକୁ ଉଦ୍ୟମ କଲାବେଳେ ସେବାୟତଙ୍କ ପକ୍ଷରୁ ବିଶୃଙ୍ଖଳା ସୃଷ୍ଟି କରାଯିବାର ଆଶଙ୍କା ରହିଛି। ତେଣୁ କୌଣସି ଅପ୍ରୀତିକର ଘଟଣା ଘଟିବା ପୂର୍ବରୁ ଉଭୟ ମଲିଆ ଗୋଷ୍ଠୀର 7 ଜଣ ଏବଂ ଖୁଣ୍ଟିଆ ସେବାୟତ ଗୋଷ୍ଠୀର 7 ଜଣଙ୍କ ବିରୋଧରେ ପୋଲିସ ଏହି ନୋଟିସ୍ ଜାରି କରିଛି।
ଆଗକୁ ଆହୁରି ଅଧିକ ସଂଖ୍ୟକ ସେବାୟତଙ୍କ ନାଁରେ ଏହି ଦଫା ଲାଗିବ ବୋଲି ସୂଚନା ଦେଇଛି ପୋଲିସ। ଏହି ସେବାୟତମାନେ 4 ତାରିଖ ମଧ୍ୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର ହୋଇ ପିଆର୍ ବଣ୍ଡରେ ଦସ୍ତଖତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ବର୍ଷ ବର୍ଷ ଧରି ସମାଧାନ ହେଇପାରୁନି। ତା ଭିତରେ ଦ୍ୱନ୍ଦ୍ୱ ରହିଛି, ମାନସିକ ଦ୍ୱନ୍ଦ୍ୱ, ତାପରେ ଗୋଷ୍ଠୀଗତ ଦ୍ୱନ୍ଦ୍ୱ ରହିଛି। ଦାୟିତ୍ୱ ନେଉ ସମାଧାନ ଲାଗି ଲୋକାଲ ପ୍ରତିନିଧି ଆମର ଅଛନ୍ତି, ସିଏ ଅଛନ୍ତି, କନସର୍ନ ଯିଏ ଅଛନ୍ତି ମନ୍ତ୍ରୀ ସିଏ ବି ଅଛନ୍ତି, ଆଉ ଦେବୋତ୍ତରର ସର୍ବୋଚ୍ଚ ଅଧିକାରୀ ଅଛନ୍ତି। ସେ ତିନି ଜଣ ବସିକି ଏମାନଙ୍କୁ ଡାକି କଥାବାର୍ତ୍ତା କରିପାରିବେ ଆରାମରେ।
କପିଳେଶ୍ୱର ମନ୍ଦିରର ବିବାଦ ଇଏ ପ୍ରଥମ ଥର ନୁହଁ। ଦୀର୍ଘ 8 ବର୍ଷ ଧରି ଏଭଳି ଅନେକ ଥର ବିବାଦ ସାମ୍ନାକୁ ଆସିଛି ଏବଂ ନୀତିକାନ୍ତି ମଧ୍ୟ ବିଳମ୍ବ ହୋଇଛି। କିନ୍ତୁ ହୁଏତ ଇଏ ପ୍ରଥମ ଥର ଯିଏକି 8 ଦିନ ହେଲା ମହାପ୍ରଭୁ ଉପାସରେ ରହିଛନ୍ତି ଏବଂ ଭକ୍ତମାନେ ବିନା ଦର୍ଶନରେ ବାହାରୁ ଫେରିବାକୁ ବାଧ୍ୟ ହେଉଛନ୍ତି। ତେବେ ପ୍ରଶାସନ 8 ଦିନ ହେଲା କାହିଁକି ଏହାର ସମାଧାନର ସୂତ୍ର ଖୋଜୁନି? ଯଦି ଆଇନ ଶୃଙ୍ଖଳା ପାଇଁ ମନ୍ଦିରକୁ ବନ୍ଦ କରିଦେଇଛି ପ୍ରଶାସନ, କାହିଁକି ସେଭଳି ପ୍ରୋଟେକ୍ସନ୍ ଦେଇ ମନ୍ଦିରର ନୀତିକାନ୍ତି ସ୍ୱାଭାବିକ କରିପାରୁନି? ଏନେଇ ଅନେକ ପ୍ରଶ୍ନ ଏବେ ଉଠୁଥିବା ବେଳେ ପ୍ରଶାସନ କେବେ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆସିନ ଦାସଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଛତ୍ରପୁର ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ନିଆରା କଳାକୃତି। ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହିତ ତାଙ୍କ ପ୍ରିୟ ଡାକୋଟା ବିମାନ। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିର ଉଚ୍ଚତା 6.5 ଫୁଟ ରହିଥିବା ବେଳେ ଡାକୋଟା ବିମାନର ଉଚ୍ଚତା 7 ଫୁଟ ଏବଂ 20 ଫୁଟ ଲମ୍ବ ରହିଛି। ଏହି ଦୁଇଟି କଳାକୃତିକୁ ଆସନ୍ତାକାଲି ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଉନ୍ମୋଚନ କରାଯିବ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ପାଇଁ ଛତ୍ରପୁର ଆଇଟିଆଇ ଛାତ୍ରଛାତ୍ରୀଙ୍କର ନିଆରା ଉଦ୍ୟମ। ଅଦରକାରୀ ଲୁହା ସାମଗ୍ରୀରେ ନିର୍ମାଣ କରିଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହ ତାଙ୍କ ପ୍ରିୟ ଡାକୋଟା ବିମାନ। ଆଇଟିଆଇର ବିଭିନ୍ନ ବିଭାଗରୁ ଅଦରକାରୀ ଲୁହାକୁ ସଂଗ୍ରହ କରାଯାଇ ବିମାନ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଇଁ ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। 15 ଦିନ ଧରି ଡାକୋଟା ବିମାନକୁ ୱେଲ୍ଡିଂର ବିଭାଗର ଛାତ୍ରଛାତ୍ରୀମାନେ ନିର୍ମାଣ କରିଛନ୍ତି। ଉଚ୍ଚତା 7 ଫୁଟ ରହିଥିବା ବେଳେ ଲମ୍ବ 20 ଫୁଟ ରହିଛି। ଏହି ବିମାନ ପାଇଁ ଏକ ରନୱେ ମଧ୍ୟ କରାଯାଇଛି। ସେହିପରି ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଫିଟର ବିଭାଗର ଛାତ୍ରଛାତ୍ରୀମାନେ ନିର୍ମାଣ କରୁଛନ୍ତି। ଏହାର ଉଚ୍ଚତା 6 ଫୁଟ 5 ଇଞ୍ଚ ରହିଛି। ରବିବାର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଏହି ଦୁଇଟି କଳାକୃତିକୁ ସାଧାରଣ ଲୋକଙ୍କ ପାଇଁ ଉନ୍ମୋଚନ କରାଯିବ।
ଏଇଟା ଫାର୍ଷ୍ଟ ଟାଇମ୍ ଏ ଯେଉଁ କୋଲକାତାରୁ ଭୁବନେଶ୍ୱର ଡାକୋଟା ଆଣିଲେ ଆମର ନବୀନ ପଟ୍ଟନାୟକ ସାର୍, ସେତେବେଳେ ଆମ ପ୍ରିନ୍ସିପାଲ ଆମକୁ ଗୋଟେ ମିଟିଂ କରି ଇନ୍ସପାୟାର କଲେ ଯେ ଆମେ ବି ଏଇଠି ଗୋଟେ ଛୋଟ ଡାକୋଟା ମଡ଼େଲ କରିବା। 5 ତାରିଖ ଦିନ ତାଙ୍କ ଜୟନ୍ତୀ ପାଳନ ହେବ ବିଜୁବାବୁଙ୍କର, ସେ ଜୟନ୍ତୀରେ ଏଇଟା ଲୋକାର୍ପିତ କରାହେବ। ତା ପାଇଁ ଗୋଟେ ରନୱେ କରାହେଇଛି, ଆଉ ଗୋଟେ ସେପଟେ ବି ସ୍କ୍ରାପରେ ଗୋଟେ 6.5 ଫୁଟର ବିଜୁ ପ୍ରତିମୂର୍ତ୍ତି ତିଆରି କରାହେଇଛି।
ପୂର୍ବରୁ କେବଳ ପାଠପଢ଼ା ସମୟରେ ଶ୍ରେଣୀ ଗୃହରେ ହିଁ ଛୋଟ ଛୋଟ କଳାକୃତି ନିର୍ମାଣ କରିବା ସମ୍ଭବପର ହେଉଥିଲା। ପ୍ରଥମ ଥର ପାଇଁ ଡାକୋଟା ନିର୍ମାଣ କରାଯାଇଛି। ବିମାନରେ ଲାଗିଛି ପୁରୁଣା ଟାୟାର, କିଛି ପୁରୁଣା ଷ୍ଟିଲ୍ ପ୍ଲେଟ୍ ସହ ଅନ୍ୟାନ୍ୟ ସାମଗ୍ରୀ। ସେହିପରି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ crank, cycle chain, bike chain ଓ ଏଙ୍ଗେଲ ପ୍ଲେଟ୍ରେ ନିର୍ମାଣ କରାଯାଇଛି। ଆଗାମୀ ଦିନରେ ଏହାଠାରୁ ଅଧିକ ବଡ଼ କଳାକୃତି କରିବା ନେଇ ଆଶାବାଦୀ ଥିବା କହିଛନ୍ତି ଆଇଟିଆଇର ଛାତ୍ରଛାତ୍ରୀ।
ଦୀର୍ଘ 15 ଦିନ ହେଲା ଆମେ ୱେଲ୍ଡର ଟ୍ରେଡ୍ର ଛାତ୍ରଛାତ୍ରୀ ଏଥିରେ ଲାଗିଛୁ। ପ୍ରାୟ 98% କାମ ସରି ଆସିଲାଣି, ଆଉ ଆଜି ଦିନ ଭିତରେ କାମ କମ୍ପ୍ଲିଟ୍ ହେଇଯିବ। କାଲି ଆମର ପୁଟି ଆଉ କଲରିଂ କରି ମାର୍ଚ୍ଚ 5 ତାରିଖରେ ଏଇଟା ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ, ଲୋକ ଆସି ଦେଖିପାରିବେ। ଏବେ ପ୍ରଥମ କିରି ଆମ ଗଭର୍ଣ୍ଣମେଣ୍ଟ ଆଇଟିଆଇ ଛତ୍ରପୁରରେ ପ୍ରୋଜେକ୍ଟ କରି ଆସୁଛୁ। ଆଗାମୀ ଦିନରେ ଆମେ ୟାଠୁ ଆହୁରି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ ଆଶା ରଖିଛୁ।
ଦେଖନ୍ତୁ, ବିଜୁ ବାବୁ ଆମର 6 ଫୁଟ 5 ଇଞ୍ଚରେ ବନା ହେଇଛି ବଡ଼ିଟା। ଆଉ ଆମର ଏହାକୁ waste metal, sheet metal, crank, bike crank, cycle chain, bike chain ଆଉ ଏଙ୍ଗେଲ ପ୍ଲେଟ୍ରେ ଆମେ ଏହାକୁ ବନେଇଛୁ ଆଉ ୱାସରରେ ବନେଇଛୁ।
ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହିତ ଡାକୋଟା ବିମାନକୁ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯିବ। ଛତ୍ରପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗାଁର ପୁଅ ଏବେ ରାଜ୍ୟର ମୁଖ୍ୟ ଶାସନ ସଚିବ, ଯାହାକୁ ନେଇ ଗର୍ବିତ ଭୁବନ ବାଲିଝାଟି ଗାଁ। ପ୍ରଦୀପ ଜେନାଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିବା ପରେ ଢେଙ୍କାନାଳ ବାଲିଝାଟି ଗାଁରେ ଖେଳିଯାଇଛି ଖୁସିର ଲହରୀ। ଗାଁର ପିଲାଦିନର ସାଙ୍ଗସାଥୀ ମନେ ପକାଉଛନ୍ତି ପୁରୁଣା ସ୍ମୃତି। ସମସ୍ତେ ତାଙ୍କର ଦକ୍ଷତା ଏବଂ କର୍ତ୍ତବ୍ୟ ନିଷ୍ଠାକୁ ପ୍ରଶଂସା କରିଛନ୍ତି।
ରାଜ୍ୟର ମୁଖ୍ୟ ଶାସନ ସଚିବ ହୋଇଛନ୍ତି ବରିଷ୍ଠ ଆଇଏଏସ୍ ପ୍ରଦୀପ ଜେନା। ନୂତନ ଭାବେ ଗାଦି ଅଳଙ୍କୃତ କରିଥିବା ପ୍ରଦୀପ ଜେନା ହେଉଛନ୍ତି 1989 ବ୍ୟାଚ୍ର ଆଇଏଏସ୍ ଅଧିକାରୀ।
ଘର ଏସିଆ ମହାଦେଶର ସବୁଠାରୁ ବଡ଼ ଗାଁ ବୀର ବାଜିରାଉତ ମାଟି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗଡ଼ ନୃସିଂହପ୍ରସାଦ ପଞ୍ଚାୟତର ବାଲିଝାଟି ଗାଁ। ଗାଁର ପୁଅକୁ ଏତେ ବଡ଼ ଗୁରୁ ଦାୟିତ୍ୱ ମିଳିବା ପରେ ଖୁସିରେ ଆତ୍ମହରା ହୋଇଛନ୍ତି ସମସ୍ତେ। ପ୍ରଦୀପ ପିଲାଦିନେ ଜଣେ ମେଧାବୀ ଛାତ୍ର ଥିଲେ। ସେତେବେଳେ ହାଇସ୍କୁଲକୁ ପ୍ରାୟ 5 କିଲୋମିଟର ପାଦରେ କେମିତି ଚାଲି ଚାଲି ଯାଉଥିଲେ ପ୍ରଦୀପ, ପିଲାଦିନର ସ୍ମୃତି ସାଉଁଟିଛନ୍ତି ତାଙ୍କର ବାଲ୍ୟବନ୍ଧୁ। ନିଜର କର୍ତ୍ତବ୍ୟନିଷ୍ଠା ପାଇଁ ସେ ଆଜି ସମଗ୍ର ଜିଲ୍ଲା ପାଇଁ ଗର୍ବ ବୋଲି କହିଛନ୍ତି ସଭିଏଁ।
ସିଏ ହେଉଛି ମୋ ସାଙ୍ଗ, ଆମ ଅତି ସମ୍ପର୍କ, ମାନେ ଅତି କ୍ଲୋଜ୍ ସିଏ। ଆଉ ଆମେ ସବୁ ପଖାଳଖିଆ ସାଙ୍ଗ ଭାଇ। ଆମେ ସେତେବେଳକୁ କିଛି ଆମର ସେମିତି କିଛି ନଥିଲା। ଆଉ ଆମେ ବହୁତ କଷ୍ଟ ବି ସ୍କୁଲକୁ ଆସୁ। ଆଉ ପ୍ରଦୀପ ଭାଇ ଆମର ଆସନ୍ତି 4 କିଲୋମିଟରରୁ 4.5 କିଲୋମିଟର ହେବ, ଚାଲି ଚାଲି ଆସନ୍ତି।
ସେ ଆମ ଘର ପାଖକୁ ନିଜର ଗୋଟେ କୁଟୁମ୍ବର ଭାଇ। ଆମେ ଏକାଠି ପ୍ରଥମଠୁ ସପ୍ତମ ପର୍ଯ୍ୟନ୍ତ ଆମ ଗାଁରେ ପାଠ ପଢ଼ୁଥିଲୁ। ସପ୍ତମ ପରଠୁ ପଞ୍ଚାୟତରାଜ ହାଇସ୍କୁଲ ପଳାଶପିଠିଆରେ ଅଷ୍ଟମ, ନବମ, ଦଶମ, ଏକାଦଶ କମ୍ପ୍ଲିଟ୍ କଲୁ। ସିଏ ଜଣେ ମେଧାବୀ ଛାତ୍ର ଥିଲା। ତା ପଢ଼ିଲା ବେଳେ ବି ଶାନ୍ତି ଶୃଙ୍ଖଳା ଥିଲା, ବହୁତ ଶାନ୍ତଶିଷ୍ଟ ପିଲା ଥିଲା। ପାଠ ପଢ଼ାରେ ତାର ମନ ସବୁବେଳେ ବିନିଯୋଗ କରେ।
ମୁଁ ତାକୁ ପ୍ରଥମେ ଆଡ଼ଭାଇସ୍ ଦେଇଥିଲି, ମୁଁ କହିଲି ଆରେ ବାହାରେ ରହିଲେ ତୋତେ କିଏ ଚିହ୍ନିବ, ବହୁତ ପଇସା ପାଇବୁ, କିନ୍ତୁ କେହି ଚିହ୍ନି ପାରିବେନି କି ଜାଣିପାରିବେନି। ମୋର ଅନୁରୋଧ, ତୁ ଆଇଏଏସ୍ଟା ଦେ। ମୋ କଥା ଅନୁସାରେ ବି ଆଇଏଏସ୍ ଦେଇକି ସିଲେକ୍ଟ ହେଇଥିଲା। ଆମର ବହୁତ ଆଶା, ସେ ଗାଁକୁ ଆସିଲେ ତାକୁ ଥରେ ଦେଖା କରିବି, କହିବି ସବୁଦିନ ପାଇଁ ତୋର ଏଇ ପୋଷ୍ଟଟା ରହିବ ନାହିଁ, ତୁ ବି ଦିନେ ରିଟାୟାର୍ଡ଼ ହେବୁ, କିନ୍ତୁ ଯାହା କିଛି କରିଥିବୁ ଢେଙ୍କାନାଳ ପାଇଁ, ଏଇଟା ଭୁବନର ଗୌରବ, ବାଲିଝାଟିରେ ବି ଗୌରବ।
ପ୍ରଦୀପଙ୍କ ବାପା ଥିଲେ ଜଣେ ସାଧାରଣ ଚାଷୀ, ଆଉ ତାଙ୍କର 4 ପୁଅ। ବାପା ଚାଷବାସ କରି ବହୁ କଷ୍ଟରେ ପିଲାଙ୍କୁ ପାଠ ପଢ଼ାଇଥିଲେ। ଆଜି ସେହି ପରିଶ୍ରମ ଲାଘବ ହୋଇଛି ବୋଲି ଭାବ ବିହ୍ୱଳ ହୋଇ କହୁଛନ୍ତି ତାଙ୍କର ଶିକ୍ଷକ, ବନ୍ଧୁବାନ୍ଧବ ଓ ସାଙ୍ଗସାଥୀ। ସେ ଯେତେବେଳେ ବି ନିଜ ଗାଁକୁ ଆସନ୍ତି, ସମସ୍ତଙ୍କ ସହ ଆନନ୍ଦ ଉଲ୍ଲାସର ସହ ସମୟ ଅତିବାହିତ କରନ୍ତି। ବିଶେଷ କରି ସମୂହ ବିକାଶ ପାଇଁ ଚିନ୍ତା କରନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ପ୍ରଦୀପଙ୍କ ପ୍ରାଥମିକ ଶିକ୍ଷା ବାଲିଝାଟି ପ୍ରାଇମେରୀ ସ୍କୁଲ ଓ ହାଇସ୍କୁଲ ପଲାସପିଟିଆ ହାଇସ୍କୁଲରେ ହୋଇଥିଲା। ଭୁବନେଶ୍ୱର ବିଜେପି କଲେଜରେ ଆଇଏସ୍ସି ପରେ କେଉଁଝର ଧରଣୀଧର ମହାବିଦ୍ୟାଳୟରେ ବିଏସ୍ସି ଜିଓଲୋଜିରେ ସ୍ନାତକ କରିଥିଲେ। ପରେ ଭାରତୀୟ ପ୍ରଶାସନିକ ପରୀକ୍ଷା ଦେଇ ସଫଳ ହୋଇଥିଲେ। ପଢ଼ା କ୍ୟାରିୟର ଭିତରେ ଦିନକ ପାଇଁ କୌଣସି କୋଚିଂ ନେଇନଥିଲେ। ଆଜି ପ୍ରଦୀପଙ୍କ ଏ ସଫଳତାରେ ପୁରା ଜନ୍ମମାଟି ତାଙ୍କୁ ନେଇ ଗର୍ବ କରୁଛି।
ସେ ଟ୍ୟୁସନ୍ ଫ୍ୟୁସନ୍ କାହାଠୁ କୋଚିଂ ନେଇନାହାନ୍ତି, ଟ୍ୟୁସନ୍ ଯାଇନାହାନ୍ତି, ସେଇଠି ସାର୍ମାନଙ୍କ କତିରୁ ବୁଝିଛନ୍ତି। ସାର୍ମାନଙ୍କର ଅତି ପ୍ରିୟ ଥିଲେ ଛାତ୍ର, ଆଉ ପବ୍ଲିକଙ୍କର ରିଲେସନ୍ ଭଲ ଥିଲା। ତାଙ୍କ ସହପାଠୀମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ଇଭିନ୍ ଏରିଆ ସହିତ ଭଲ। ତାଙ୍କର ଯେଉଁ ସହପାଠୀମାନେ ପଢ଼ୁଥିଲେ ବାରୁଆଁ, ଓଡ଼ିଶା, ଗୋଡ଼ା ସମସ୍ତଙ୍କୁ ସେ ସ୍ନେହାସ୍ପଦ ଦେଇଛନ୍ତି।
ତେଣୁ ଜିଲ୍ଲାବାସୀ, ଭୁବନବାସୀ ତାଙ୍କଠୁ ବହୁତ କିଛି ବି ଆଶା ରଖିଛନ୍ତି। ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଯେଉଁ ଢେଙ୍କାନାଳ ଜିଲ୍ଲାର ବିକାଶ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି।
ରାଜ୍ୟର ମୁଖ୍ୟ ଶାସନ ସଚିବ ପଦ ଗ୍ରହଣ କରିବା ପରେ ଏବେ ପ୍ରଦୀପ ଜେନାକୁ ନେଇ ଭୁବନ ବାଲିଝାଟି ଗାଁଠୁ ଢେଙ୍କାନାଳ ସହର ପର୍ଯ୍ୟନ୍ତ ସମସ୍ତେ ଯେତିକି ଗର୍ବିତ, ନୂତନ ପଦବୀ ପାଇବା ପରେ ସୁଚାରୁ ରୂପେ ଦାୟିତ୍ୱ ସମ୍ପାଦନ କରି ନାଁକୁ ଗର୍ବିତ କରିବେ ବୋଲି ଏବେ ସମଗ୍ର ଢେଙ୍କାନାଳ ଜିଲ୍ଲା ଏବଂ ଭୁବନ ମାଟି ମଧ୍ୟ ସେତିକି ଆଶାବାଦୀ। ଢେଙ୍କାନାଳ ଭୁବନ ଗାଁରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସହି ହେଲାନି ପୁଅ ବୋହୂଙ୍କ ନିର୍ଯାତନା, ଘର ଛାଡ଼ି ଶେଷରେ ମଶାଣିରେ ମୁଣ୍ଡ ଗୁଞ୍ଜିଥିଲେ। ଜଗତସିଂହପୁର ତିର୍ତ୍ତୋଳ ବିଲଅରିଲୋ ଗାଁର ବାବାଜୀ ସେଠୀଙ୍କ ଏ କାହାଣୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଦମ୍ପତିଙ୍କୁ ବୁଝାସୁଝା କରି ପ୍ରଶାସନ ସେମାନଙ୍କର ଘରକୁ ଫେରାଇ ଆଣିଛି। ବାପା ମାଙ୍କୁ ନିର୍ଯାତନା ଦେବା ମାମଲାରେ ପୁଅ ଗିରଫ ହୋଇ ହାଜତରେ। ସେପଟେ ଘରେ ତାଲା ପକାଇ ବୋହୂ ବାପ ଘରକୁ ପଳାଇଥିବାରୁ ଘର ବାରଣ୍ଡାରେ ମୁଣ୍ଡ ଗୁଞ୍ଜିଛନ୍ତି ବୃଦ୍ଧ ଦମ୍ପତି। ତେବେ ପ୍ରଶାସନ ବାବାଜୀ ସେଠୀଙ୍କ ଦମ୍ପତିଙ୍କୁ ପୁରା ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି।
ଭଙ୍ଗା ଚାଳିଆ ଆଗରେ ଠିଆ ହୋଇଥିବା ଏ ଦମ୍ପତି ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଆମ୍ବେରୀ ପଞ୍ଚାୟତର ବାବାଜୀ ସେଠୀ ଓ କାଞ୍ଚନ ସେଠୀ। ବୟସର ଅପରାହ୍ନରେ ପାରିବାରିକ ବିବାଦ ତାଙ୍କୁ ମଶାଣିରେ ଆଶ୍ରୟ ନେବାକୁ ବାଧ୍ୟ କରିଥିଲା। ପ୍ରଶାସନ ନିକଟରେ ଖବର ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ, ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ସମ୍ପୃକ୍ତ ବୃଦ୍ଧ ଦମ୍ପତିଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ସେପଟେ ବାପା ମାଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ପୁଅ ନାଁରେ ଏତଲା ହୋଇଛି। ପୋଲିସ ବାବାଜୀଙ୍କ ପୁଅକୁ ଗିରଫ କରି ହାଜତକୁ ପଠାଇ ଦେଇଛି। ସ୍ୱାମୀ ଗିରଫ ହେବା ପରେ ଘରେ ତାଲା ପକାଇ ବାପଘରକୁ ଚାଲିଯାଇଛି ବୋହୂ। ଫଳରେ ମଶାଣିରୁ ଫେରିବା ପରେ ଦ୍ୱାର ମୁହଁରେ ଥିବା ଚାଳି ଘରେ ଆଶ୍ରୟ ନେଇଛନ୍ତି ଦମ୍ପତି।
ପୁଅ ବୋହୂ ନିର୍ଯାତନା ଦେଲେ। ଆମେ ଯାଇ ଶ୍ମଶାନ ଘରେ 3 ଦିନ ରହିଲା ପରେ ସରପଞ୍ଚ, ବିଡ଼ିଓ, ଚେୟାରମ୍ୟାନ୍ ଆସିକିରି ଅଙ୍ଗନବାଡ଼ି ଘରେ ରଖିଲେ। ଅଙ୍ଗନବାଡ଼ି ଘରେ ଆମେ 3 ଦିନ ରହିଲା ପରେ ଆଣିକିରି ପୁଣି ଛାଡ଼ିଚିନି ଆମ ଘରେ। ଆମେ ଇଚ୍ଛା ଘରେ ଅଛୁ। ଘରେ ଥିବା ପରବର୍ତ୍ତନ ଝିଅ ପୁଅକୁ ଛାଡ଼ି ନାହାନ୍ତି, ଥାନାରୁ ଛାଡ଼ି ନାହାନ୍ତି।
ତହସିଲଦାର, ସରପଞ୍ଚ, ଚେୟାରମ୍ୟାନ୍, ଥାନା କର୍ମଚାରୀ ଆଉ ଏମାନେ ଆସି ପହଞ୍ଚିକିରି ମୋତେ ନେଇକିରି ଅଙ୍ଗନବାଡ଼ି ଘରେ ରଖେଇଲେ। ତାପରେ 3 ଦିନ ସେଠି ରହିଲା ପରେ 2 ଦିନ ମୋତେ ଫେର ଆଣିକିରି ସେମାନେ ଘରେ ଛାଡ଼ିଲେ।
ଜନ୍ମ କଲା ପୁଅ ତ ପର କଲା, ଏବେ ପରିଣତ ବୟସରେ କାହାର ନେବେ ସାହାରା? ପ୍ରଶାସନ ଏ ମାମଲାରେ ହସ୍ତକ୍ଷେପ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଜିଲ୍ଲା ପ୍ରଶାସନ ସେମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ସହିତ ସରକାରୀ ସ୍ତରରେ ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ।
ଗୋଟେ ଅତି ଖରାପ ସଭ୍ୟତା ଏଇଟା। ଏ ବାବଦରେ ମୁଁ କହିବି, ଏଭଳି ହେବାର ଆଦୌ ଉଚିତ ନୁହେଁ। ଏହା ସମାଜ ଉପରେ ଗୋଟେ ଗଭୀର ପ୍ରଭାବ ପକାଇବ। ଆଜି ସମାଜରେ ଯେଉଁ ବୃଦ୍ଧ ବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଯେଉଁ ସେମାନେ ଅବହେଳିତ ହେଇଯାଇଛନ୍ତି, ସେଥିପାଇଁ କି ବିଭିନ୍ନ ସ୍ଥାନରେ ବୃଦ୍ଧାଶ୍ରମ ସବୁ ଖୋଲିଛନ୍ତି, କିନ୍ତୁ ଏହା ସପକ୍ଷରେ ମୁଁ ନୁହଁ।
ପୋଲିସ ପ୍ରଶାସନ ସାଙ୍ଗେ ସାଙ୍ଗେ ଆକ୍ସନ୍ ବି ନେଲେ। ସେ ତାଙ୍କର ପୁଅକୁ ନିଜେ ପୋଲିସ ନେଇ ତାଙ୍କୁ ଆରେଷ୍ଟ କରାଇକି ଜେଲ୍ ମଧ୍ୟ ପଠା କରାଗଲା। ତାପରେ ଆମେ 2 ଦିନ ରଖିଲା ପରେ ଆମ ଏଡିଏମ୍ କଲେକ୍ଟର ମ୍ୟାଡ଼ାମ୍ ତ ଯୋଗାଯୋଗ ଆଗରୁ କରିଥିଲୁ, ସେ ବି ତାଙ୍କର ସବୁ ବ୍ୟବସ୍ଥା ସୁବ୍ୟବସ୍ଥା କଲେ।
ପାରିବାରିକ କଳହର ଏ ଚରମ ପରିଣତି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।